ଗଡ଼ି ଗଡ଼ି ବି ମୋତେ ଭାଙ୍ଗିବାକୁ ପଡ଼ିଛି। ଗାଡ଼ି ଯେହେତୁ ଚାଲିଲାନି, ସେଠି ଚଳିବା ତ ନିହାତି ତ ଗୋଟେ ଦିନକୁ ତ 200-300 ଟଙ୍କା ଦରକାର। ହିଞ୍ଜାଡୋଲି ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଅଛି।
ସାର୍, ଆମେ ଦେଖୁଛୁ ଆପଣ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ଅଟୋରେ ଆସୁଛନ୍ତି। ଏ ଅଟୋ କାହାର, କାହିଁକି ଅଟୋରେ ଆସୁଛନ୍ତି, କ'ଣ ଏହା ପଛରେ ସାର୍?
ଏଇଟା ତ ଦୀର୍ଘ ବହୁତ ବର୍ଷର ମାନେ ସଂଘର୍ଷ ମୋର। ଏଇ ଅଟୋ ହିଁ ମୋତେ ଆଜି ପରିଚୟ ଦେଇଛି। ଏଇ ଅଟୋରେ ବସି ମୁଁ ପାଠ ପଢ଼େ, ଏଇଥିରୁ ଗୁଜୁରାଣ ମେଣ୍ଟାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ କହୁଛି। 2001 ମସିହାରେ ମୋ ଗାଁରେ ହାଇସ୍କୁଲରେ ମୁଁ ପ୍ରଥମ ଫେଲ୍ ହେଲା ପରେ ରୋଜଗାର କରିବା ପାଇଁ, ଯେହେତୁ ସେତେବେଳେ ପରିବାର ଅସୁବିଧା ଥିଲେ, ରୋଜଗାର କରିବା ପାଇଁ ଭୁବନେଶ୍ୱର ଚାଲି ଆସିଲି। ଭୁବନେଶ୍ୱର ଆସି ଅଟୋ ଚଲେଇଲି। ଅଟୋ ଚଲେଇଲା ପରେ ମାନେ ଦିନେ ଏମିତି ଅଟୋରେ ବସିଥାଏ, ମୋ ପିଲାବେଳର ସାର୍ଙ୍କ କଥା ମନେ ପଡ଼ିଲା ଯେ ମୁଁ କେମିତି ମୋର ସେଇଭଳିଆ ସାର୍ ଜଣେ ହେବି। ଦିନେ ଭାବୁଛି ଯେ ସେଇ ପ୍ରାଥମିକ ଶିକ୍ଷକ ହେବା ପାଇଁ ସେ ସାର୍ ହେଉଛନ୍ତି ଆମ ଶାସନ ଗ୍ରାମର ଦାମୋଦର ମିଶ୍ର ସାର୍। ତାଙ୍କରି ସେଇ ଅଭିପ୍ରେରଣା ମୋତେ ଆଜି ଏଠି ପହଞ୍ଚି ପାରିଛି। ବହୁତ ହାଇସ୍କୁଲରେ ରାମଚନ୍ଦ୍ର ଦାସ, ME ସ୍କୁଲରେ ଭଗବାନ ମହାପାତ୍ର, ସେ ତ ସ୍ୱର୍ଗବାସୀ ହେଇଗଲେଣି। ତାପରେ ETI ଆମର ଯେଉଁଟା ଭୁବନେଶ୍ୱର ପ୍ରାଥମିକ ଶିକ୍ଷା ଅନୁଷ୍ଠାନର ବହୁତ ମ୍ୟାଡ଼ାମ୍ ମାନେ, ସେମାନେ ଆମକୁ ଅଭିପ୍ରେରିତ କରିଛନ୍ତି। ସେଇ ଅଭିପ୍ରେରଣା ଆଜି ମୋତେ ଏଇ ଜାଗାକୁ ପହଞ୍ଚେଇ ପାରିଛି।
ଆପଣ ସରକାରୀ ଚାକିରି କଲେଣି, ସ୍କୁଲ ଶିକ୍ଷକ ହେଲେଣି।
ଆଜ୍ଞା।
କିନ୍ତୁ ଅଟୋରେ ଆସୁଛନ୍ତି, ଅଟୋରେ ଯାଉଛନ୍ତି।
ସାର୍, ଏଇ ମୋତେ ପରିଚୟ ଦେଇଛି। ଆଜି ମୁଁ ଯଦି ରୋଜଗାର କରିନଥାନ୍ତି, ମୋର ଆର୍ଥିକ ମାନଦଣ୍ଡ ତ ଭାଙ୍ଗି ଯାଇଥାନ୍ତା। ମୁଁ ଆଜି ଏଇଠି କେଉଁଠି ପାଇପାରିଥାନ୍ତି? ସେଇ ଅଟୋରେ 16 ମସିହାରେ ଏଇ ଅଟୋରେ ମୁଁ ଭୁବନେଶ୍ୱର କଳିଙ୍ଗ ବିହାର ଅଟୋ ଷ୍ଟାଣ୍ଡରେ ଅଟୋ ଲଗାଏ। ଆଉ ସେଇଠି ଯେଉଁ ତମାଣ୍ଡୋ ହାଇସ୍କୁଲରେ ମୁଁ ଭ୍ରମରବର ବିଦ୍ୟାପୀଠ ଯେତେବେଳେ ମୁଁ ଜାଣିବାକୁ ପାଇଲି SAS ମାଧ୍ୟମରେ ମୁଁ ପରୀକ୍ଷା ଦେଇପାରିବି, ସେଠି ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ 16 ମସିହା ଆଡ଼ମିସନ୍ କଲି, 17 ମସିହା ପାସ୍ କଲି ଦଶମ। ତାପରେ ଯେହେତୁ ମୁଁ ଆଉ କଣ୍ଟିନ୍ୟୁ ସ୍କୁଲରେ ଯାଇକି ପାଠ ପଢ଼ିପାରିବି ନାହିଁ, ତେଣୁକରି କାଉନସିଲ୍ ଅଫ୍ ହାୟର ଏଜୁକେସନରେ ପତ୍ର ବିନିମୟ ମାଧ୍ୟମ କରେସ୍ପଣ୍ଡେନ୍ସ କୋର୍ସରେ ମୁଁ ନାଁ ଲେଖେଇଲି। ନାଁ ଲେଖିଲା ପରେ ତାପରେ +2 19 ମସିହାରେ ପାସ୍ କଲି। 19 ମସିହାରେ ସିଟି ଏଣ୍ଟ୍ରାନ୍ସ ଦେଲି, ଯେଉଁଟା ପ୍ରାଥମିକ ଶିକ୍ଷକ ହେବା ପାଇଁ ଟ୍ରେନିଂ ପାଇଁକା। ସେଠୁ ଭୁବନେଶ୍ୱର ETIରେ 19ରୁ 21 ମସିହା ନାଁ ଲେଖିଲି। ମଝିରେ ପଡ଼ିଲା ଆଜ୍ଞା କରୋନା ପିରିୟଡ଼। ସେ କଥା ତ ଆଜ୍ଞା କହିଲେ ଏତେ ଅସୁବିଧା ହେଇଛି ମୋ ପୁଅର, ମାନେ ଗଡ଼ି ଗଡ଼ି ମୋତେ ଭାଙ୍ଗିବାକୁ ପଡ଼ିଛି। ଗାଡ଼ି ଯେହେତୁ ଚାଲିଲାନି, ସେଠି ଚଳିବା ତ ନିହାତି ତ ଗୋଟେ ଦିନକୁ ତ 200-300 ଟଙ୍କା ଦରକାର। ସେତିକି ବି ହେଇପାରିଲାନି, ଯେହେତୁ ଅଟୋ ବନ୍ଦ ହେଇଗଲା କରୋନା ପିରିୟଡ଼ରେ। ଚଳିବା ପାଇଁ ମୋ ପୁଅ ପାଇଁ ଯେଉଁ ସଞ୍ଚିତ କରିଥିଲି, ତା ଗଡ଼ି ଭାଙ୍ଗିବାକୁ ପଡ଼ିଛି ମୋତେ। ସେଥିରେ ପୁଣି ଅନ୍ୟମାନେ ସେ କଲ୍ୟାଣ ଯୋଗରେ ଅଟୋ ଚଲାଏ, ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସେଇ ସମୟରେ ମୁଁ ଜଣେ ହାଇ ଘାଟିକିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେତେବେଳେ ଥିଲା, ଏବେ ସେଇଟା ହାଇସ୍କୁଲ ହେଇସାରିଲାଣି। ଚନ୍ଦ୍ରକଳା ସୁନ୍ଦରିଆ ମ୍ୟାଡ଼ାମ୍ ଜଣେ ଖୋର୍ଦ୍ଧାରୁ ଆସନ୍ତି। ସେ ହିଁ ତାଙ୍କର ଯେତିକି, ଯେହେତୁ କରୋନା ପିରିୟଡ଼ ସ୍କୁଲ ଆସିବା ପାଇଁ ବି ସେମାନଙ୍କୁ ବାଧ୍ୟ ଥିଲା, ତଥାପି ଚେକିଂ ହୁଏ। ଚେକିଂ ଆମେ କହିକି ଯାଉ ମ୍ୟାଡ଼ାମ୍ ସ୍କୁଲ ଯାଉଛନ୍ତି ବୋଲି, ସେମାନେ ଏଠୁ ଛାଡ଼ନ୍ତି। ସେଇମାନେ ଯେଉଁ ଦିଅନ୍ତି, ମୁଁ ସେଇଥିରେ ମୋର ଗୁଜୁରାଣ ମେଣ୍ଟାଏ।
ଅଟୋ ହିଁ ଆପଣଙ୍କୁ ମଣିଷ?
ଆଜ୍ଞା, ଅଟୋ ହିଁ ମୋତେ ମଣିଷ କରିଛି, କାରଣ ମୁଁ ଏଇଥିରେ ବସିକି ପାଠ ପଢ଼େ। ଏଇଥିରେ ମୋର ସିଟି ଯେଉଁ କରୁଥିଲି, ଏ ଅଟୋରେ ଯିବା ଆସିବା କରେ। ଅଟୋରେ ଗଲାବେଳେ ପାସେଞ୍ଜର ଯାହା ହୁଅନ୍ତି, ସେଇଥିରେ ତେଲ ଉଠିଯାଏ। ଆଉ ଏଇ ହିଁ ମୋତେ ଏତେ ବାଟ ଆଣିଛି।
ସେଇପାଇଁ ଖୋର୍ଦ୍ଧାରୁ ନେଇ ଆସିଲେ ଆପଣ ଅନୁଗୁଳକୁ?
ଆଜ୍ଞା।
କଣ?
ହଁ, ଯେହେତୁ ଆଜି ମୁଁ ଏଇଥିରୁ ଆସିପାରିଛି, ଯଦି ସେତେବେଳେ ଅଟୋ ନଥାନ୍ତା ତାହେଲେ ମୁଁ ତ ରୋଜଗାର କରିପାରିନଥାନ୍ତି, ପାଠ କେମିତି ପଢ଼ିଥାନ୍ତି ଯେ ଆଜି ଏତେ ଏଣ୍ଟ୍ରାନ୍ସ ଦେଇକି ଆସିଥାନ୍ତି ଏଠିକି।
ଲୋକ କହୁଥିବେ କି ସାର୍, ଆପଣ ରୋଜ ଶିକ୍ଷକ ହେଲେଣି, ଆପଣ ଗୋଟେ ବାଇକ୍ କିଣନ୍ତୁ କି କାର୍?
ହଁ, ବହୁତ ଲୋକ କହୁଛନ୍ତି, କିନ୍ତୁ ଏଇ ଅଟୋ ହିଁ ମୋ ଅଟୋ ଦ୍ୱାରା ମୁଁ ମୋର ଯେଉଁ ବିଦ୍ୟାଳୟକୁ ପିଲାମାନେ ଆସନ୍ତି, ସେମାନେ ମୋତେ ଅପେକ୍ଷା କରିଥାନ୍ତି। ମୁଁ ଯେଉଁଠି ରୁହେ, ମୁଁ ସ୍କୁଲକୁ ବାହାରିଲା ବେଳେ ସେଇ ଗାଁର ପିଲାମାନେ ବି ତାଙ୍କ ସ୍କୁଲକୁ କିଛି ଆସନ୍ତି ଟାଇମ୍ସ ସ୍କୁଲକୁ। ତାପରେ ଟାଇମ୍ସରୁ ଆସିଲା ବେଳେ ମୋର ଯେଉଁ ସ୍କୁଲକୁ ପିଲାମାନେ ଆସନ୍ତି, ମୁଁ ସେମାନେ ଅପେକ୍ଷା କରି ଠିଆ ହେଇଥାନ୍ତି, ମୁଁ ସେମାନଙ୍କୁ ଧରିକି ଆସେ। ଆଉ ସ୍କୁଲ ଛୁଟି ହେଲା ପରେ ମଧ୍ୟ ସେମାନଙ୍କୁ ନେଇକି ଯାଏ। ସେମାନେ ଗୋଟେ
ପଇସା ସେମିତି ମିଳିଯାଏ ଅଟୋର ପିଲାଙ୍କୁ ନବା ଆଣିବା ଯୋଉ?
ନାଇଁ, ସେଇ ପିଲାମାନଙ୍କ ଶିକ୍ଷକ ହିସାବରେ ତାଙ୍କଠୁ କ'ଣ ନେବି ଆଜ୍ଞା?
ଆଜ୍ଞା।
ଯିଏ ତଳ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚ ଶନି ବସି ଚିନ୍ତା କରୁଥାଏ ହରିବାକୁ ତଳ କଥା। ମୁଁ ତ ସେଇ ସ୍ତରରୁ ଆସିଛି, ଆଉ ସେମାନଙ୍କଠୁ କୋଉଠି ପଇସା ନେବି?
ସେଥିପାଇଁ ମାଗଣା ନିଅନ୍ତି, ମାଗଣା ଆଣନ୍ତି।
ଆଜ୍ଞା।
ଏ ଅଟୋ ରହିବ ସବୁଦିନ?
ହଁ, ରହିବ ଆଜ୍ଞା। ମୁଁ ଜୀବନ ଥିବା ଯାକ ତାକୁ ଚେଷ୍ଟା କରି ରଖିବା ପାଇଁ, ସିଏ ହିଁ ତ ମୋର ଜୀବନ ନା।
ଆଚ୍ଛା, ପରିବାର କହିଲେ ସବୁ ଅଛନ୍ତି?
ପରିବାର ଅଛନ୍ତି, ବାପା ବୋଉ, ମୋର ଗୋଟେ ପୁଅ, ମୋର ଗୋଟେ ଝିଅ ଆଉ ମୋ ସ୍ତ୍ରୀ।
ରୋଜଗାର କହିଲେ ଆପଣ ଘରେ?
ଆଜ୍ଞା, ମୁଁ ଏବେ ବି ଯେହେତୁ ସାର୍ ଦେଖନ୍ତୁ, ଆମେ ହେଉଛେ ମୁଁ ଯେଉଁ ଅନୁସୂଚିତ ଜାତି SC, ମୁଁ ଯେଉଁ ଏଣ୍ଟ୍ରାନ୍ସ ଦେଲି 23 ମସିହାରେ, ମୁଁ UR select ହେଇଗଲି। ମୁଁ ଆଶା କରିଥିଲି, ଠିକ୍ ଅଛି ଆଜ୍ଞା, ଯେଉଁ ଜିଲ୍ଲାରେ ଲେଖିଥିଲି, ମୁଁ ଆଶା କରିଥିଲି ହଁ ଭଲ ଟିକେ ପଢ଼ାପଢ଼ି କରିବି। ସେଇ ସମୟରେ ଆଜ୍ଞା ମୋର ଏମିତି ଅସୁବିଧା ହେଲା ବି, ମାନେ ଯେହେତୁ ମୁଁ ଗାଡ଼ି ଚଲାଏ, ଗାଡ଼ି ଚଲେଇ ଯାଇକି ହାଲିଆ ଲାଗେ, ମୁଁ ସନ୍ଧ୍ୟାବେଳେ ଶୋଇପଡ଼େ, ହାଲିଆ ଲାଗେ। ଯେହେତୁ ମୁଁ ଦେଖିଲି ଏଇଟା ଏତେ କମ୍ପିଟିସନ୍, ମାନେ ଏତେ ଏତେ ପିଲାଙ୍କ ପାଖରେ, ମାନେ ପିଲାଙ୍କ ସହିତ ଇଏ କରି ତମକୁ ପାଇବାର ଅଛି, ଭଲ ମାର୍କ ରଖିବାର ଅଛି। ତେଣୁ ମୁଁ ଦେଖିଲି ମୁଁ ଗାଡ଼ି ଚଲେଇଲେ ବି ମୁଁ ପଢ଼ିପାରିବିନି, ତ ଗାଡ଼ି ତ ତ ଛାଡ଼ି ପାରିବିନି। ଗାଡ଼ିକି ରଖିଲି, ଲାଷ୍ଟକୁ ଯେଉଁ ସଞ୍ଚିତ ଥିଲା ମୋର LIC ରଖିଥିଲି, LIC ବଣ୍ଡଟା ମୋର ଯେଉଁ ଗଭର୍ଣ୍ଣର ହାଉସ୍ ପାଖରେ ବ୍ରାଞ୍ଚ 1ରେ ରଖିକି 33,000 ଟଙ୍କା ସେଥିରେ ମୋତେ ଯାହା ସେ କାଟିକି ଦେଲେ 33,000 ଟଙ୍କା।
ବନ୍ଧା ପକେଇଲେ LIC bond?
ଆଜ୍ଞା, 33,000 ଟଙ୍କା ଆଣିଲି, ସେଥିରେ ଗାଡ଼ିର ମାନେ ଗାଡ଼ି ରଖିଦେଲି ଘରେ, ସେଥିରେ ପଢ଼ିଲି। ଆମର ମେନ୍ ସିଟି ଯେଉଁ କଲାବେଳେ ବହୁତ ସାଙ୍ଗସାଥି ଆମର ହେଇଗଲେ, ସେମାନେ ସେ ଭୁବନେଶ୍ୱର ରହି କମ୍ପିଟିସନ୍ ଏକ୍ଜାମ୍ ସବୁ ଦେଉଥାନ୍ତି। ମୋର ଗୋଟେ ସାଙ୍ଗ ପ୍ରିୟବ୍ରତ ପ୍ରଧାନ, ଅନିତା ସାହୁ, ଏମାନେ ଆମେ ସାଙ୍ଗସାଥି ପଢ଼ୁ, ଲାଇବ୍ରେରୀ ଯାଉ, ଲାଇବ୍ରେରୀରେ ବସିକି ଜୟଦେବ ଲାଇବ୍ରେରୀରେ, ଜୟଦେବ ଭବନ ଲାଇବ୍ରେରୀରେ ବସିକି ପଢ଼ୁ। ମୁଁ ଅଟୋଟା ନିଏ, ସେଇଠି ତାଙ୍କର ପାର୍କିଂରେ ରଖେ, ପଢ଼ୁ। ଆହାର ଖାଇବା ପାଇଁ ସେ ମାର୍କେଟ ବିଲ୍ଡିଂରେ ଫାଷ୍ଟ ନେଇକି ଆହାର ଖାଇବାକୁ ଯାଉ, ଆସିଲା ପରେ ପୁଣି ପଢ଼ୁ, ଏଠୁ ରାତିକି ମୁଁ ଘରକୁ ଫେରେ। ସେଇ ପଇସାରେ ମୁଁ ପାଠ ପଢ଼ି ଏଇଠି ଆସିପାରିଛି।
ବିଶ୍ୱାସ ଏଇ ଅଟୋ ହିଁ ସବୁ କିଛି କରିପାରିବ।
ଆଜ୍ଞା।
ଅଟୋକୁ ଛାଡ଼ିବେ ନାହିଁ?
ନାଇଁ ସାର୍।
ଯେତେ ଇଏ ହେଲେ ମଧ୍ୟ ଅଟୋ ହବନି?
ନାଇଁ, ଯେହେତୁ ଇଏ ମୋତେ ପରିଚୟ ଦେଇଛି, ମୁଁ ଜାଣିଛି ନା, ମାନେ ଏଇ ମୋ କଥା କ'ଣ ସାହାଯ୍ୟ କରିଛି, ମୋ ପରିବାରକୁ ବି ନିଏ, ରୋଜଗାର ବି କରେ, ତେଣୁ ଏଇ ମୋତେ ଆଜି ଏତିକି ବାଟ ଇଏ କରିଛି, ମୁଁ ଏଇଠି ବସିକି ପାଠ ପଢ଼େ।
ମଣିଷ।
ଆଜ୍ଞା।
କେମିତି ଦେଖନ୍ତି ଅଟୋକୁ ଆପଣ?
ଅଟୋକୁ ତ ମୁଁ ଦେଖେ ମୋର ମାନେ ମୋ ଜୀବନ ସହିତ ମାନେ ଲିଙ୍କ ହେଇଯାଇଛି ଆଉ।
ଆଚ୍ଛା, ଅଧିକା ପଇସା ରୋଜଗାର କଲେ ମଧ୍ୟ ଅଟୋ ଛାଡ଼ିବେନି?
ନାଇଁ ସାର୍, ଅଟୋ ଛାଡ଼ିବିନି। ଏଇ ଅଟୋ ମୋର ଜଣେ ଗଣିତ ଟିଚର ମୋ ଷ୍ଟାଣ୍ଡ ଯେତେବେଳେ ଲଗାଏ, ଷ୍ଟାଣ୍ଡରେ ଲଗେଇକି ନମ୍ବର ପକେଇକି ବସିବି, ସେ ଅରୁଣ ପରିଡ଼ା ବୋଲିକା ଜଣେ ସାର୍, ସେ ପିଲାଙ୍କୁ ପଢ଼ାନ୍ତି, ସେ ମୋତେ ଆସିକି ଏଠି ମ୍ୟାଥ ଏକା ଗଣିତ ଏକା ପଢ଼େଇ ଦିଅନ୍ତି ମୋ ଷ୍ଟାଣ୍ଡରେ ବସିକି।
ଦେଖନ୍ତୁ, ଆଜିକାଲି ଜଣେ ଶିକ୍ଷକ ହିସାବରେ ଆପଣ ଆପଣଙ୍କ କଥାଟାକୁ କୋହଟାକୁ ସମ୍ଭାଳି ପାରୁନାହାନ୍ତି, ଏ କଥାକୁ ନେଇକି କିଛି ସମାଲୋଚନା କରନ୍ତି କି? ଆପଣ ଏମିତି କାନ୍ଦି ଦେଉଛନ୍ତି, ଭାବନା କଥାଟାକୁ କହୁଛନ୍ତି, କେହି କିଛି କୁହନ୍ତିନି?
ଭାବନା କଥା ତ ମାନେ ଆପଣ ଆଜି ଇଏ କଲେ ବୋଲି ମୁଁ କହିଲି, କାହାକୁ ଆଉ କହିବା?
ସମ୍ଭାଳି ହେଲା ନାହିଁ?
ନାଇଁ ଆଜ୍ଞା, ମୁଁ ଯେହେତୁ ଯେତେ ସ୍ତର ସ୍ତର ଉଠିଛି, ମୋତେ ଯେଉଁ ଏଇ ଜିଲ୍ଲା ପଠାଯାଇଛି, ଏ ଜିଲ୍ଲାରେ ମୋର ପଇସା ହେଉନି। 14,000 ଟଙ୍କାରେ ମୁଁ 16,000ରୁ 1480 ଟଙ୍କା ମିଳୁଛି, ସେଥିରେ ଘର ଭଡ଼ା, ଖାଇବା, ଏଇଠି ଯିବା ଆସିବା, ପିଲା ଛୁଆ, ସେଥିରେ ହେଉନି ଆଜ୍ଞା।
ସବୁ ଦୁଃଖ ଏ ଅଟୋ
ସବୁ ଦୁଃଖ ଆଜ୍ଞା, ମାନେ କାହାକୁ କହିବୁ? ମାନେ ମୁଁ ତ UR ପିଲା, ମାନେ ଯୋଉ SC ପିଲା, SCରୁ URକୁ ସିଲେକ୍ଟ ହେଲି, URକୁ ସିଲେକ୍ଟ ବସିବା ମୋତେ ଏଇ ଜିଲ୍ଲାକୁ ପଠେଇଲା, ଆଉ ଏଇ ଜିଲ୍ଲାରେ ତ ଯିବା ଆସିବା ଖର୍ଚ୍ଚ ଏଇସବୁ ପଇସା ସରିଯାଉଛି ଆଜ୍ଞା।
ଲୋକମାନେ ସହଯୋଗ କରୁଛନ୍ତି ସବୁ?
ହଁ, ଏଠିକାର ଲୋକମାନେ ସହଯୋଗ, ସେଇମାନଙ୍କ ଯୋଗୁଁ ମୁଁ ଏଠି ରହିପାରିଛି।
କିନ୍ତୁ ଅଟୋକୁ ଛାଡ଼ିବେନି?
ନାଇଁ ଆଜ୍ଞା।
ହେଁ?
ନାଇଁ।
ନା କ'ଣ?
ନାଇଁ ଆଜ୍ଞା।
ଯାହା ହେଇଯାଉ କ'ଣ?
ଏଇଟା ରହିଥିବ। ଏଇଥିରେ ମୁଁ ଗାଡ଼ି ଫିଟନେସ୍ କରୁଛି, ସବୁ ସେଇ ପଇସା ଇଏ କରିକି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ଏଇଥିରୁ ସବୁ ହେଉଛି।
ଆଉ କଣ କଣ ସବୁ ସାହାଯ୍ୟ କରନ୍ତି ଅଟୋରେ ଲୋକମାନଙ୍କୁ ସବୁ? ଗାଁ ଲୋକମାନଙ୍କୁ ଅସୁବିଧା ପଡ଼ିଲେ ନେଇଯାଆନ୍ତି?
ମୁଁ ଯେହେତୁ ମୋର ବ୍ଲକ ଅନୁଗୁଳ, ଯେତେବେଳେ ମୁଁ ଲୋକମାନେ ଜାଣନ୍ତି ଯେ ଯୋଉ ଯାଉଛି ଆଜି ଅଫିସ କାମରେ, ଯାହାର କିଛି ଥାଏ ମୋ ସାଙ୍ଗରେ ଯାଆନ୍ତି ଆସନ୍ତି ଆଉ।
କିଛି ପାରିଶ୍ରମିକ କିନ୍ତୁ ନିଅନ୍ତି?
ନାଇଁ ଆଜ୍ଞା, ଏଇମାନଙ୍କ ପାଖରେ ତ ମୁଁ ରହିନି। ମୁଁ ତ କହିଲି, ଯିଏ ତା ଗରିବର ଇଏରୁ ଏତିକି ବାଟ ଉଠି ପାରିଛି, ସିଏ ଆଉ କ'ଣ ନବ କାହାଠୁ ପଇସା ଆଜ୍ଞା? ଯେହେତୁ ମୁଁ ଯେତେ ସଂଘର୍ଷ କରି ଆଇଛି, ମୋର ସିନା ହଉନି କିଛି, ତ ମୁଁ ପାରିଶ୍ରମିକ ପାଉଛି, ତେଣୁ ସେଇଥିରେ ସେମିତି ଚାଲିଛି ଆଉ।